କଟକର ଏକ ଘରୋଇ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ଅପରେସନ ଯେଉଁଦିନ ହୋଇଛି ତା ପୂର୍ବଦିନର ବାୟୋପସି ରିପୋର୍ଟକୁ ନେଇ ଅଭିଯୋଗ ଆଣିଛନ୍ତି ରୋଗୀ। ଜଗତସିଂହପୁର ଅଞ୍ଚଳର ବିପିନ୍ ଲେଙ୍କା ନାମକ ଜଣେ ରୋଗୀ ଗଲ୍ ବ୍ଲାଡର ଅପରେସନ ପାଇଁ କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅକ୍ଟୋବର 1 ତାରିଖ ଅପରେସନ ପରେ ବାୟୋପସି ପାଇଁ ପଠାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ ତା ପୂର୍ବଦିନ ତଥା ରିପୋର୍ଟ ସେପ୍ଟେମ୍ବର 30 ତାରିଖ ଦିନ ରିପୋର୍ଟ କେମିତି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ରୋଗୀ ଜଣକ। ଟଙ୍କା ନେଇ ମିଛ ରିପୋର୍ଟ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏବେ ତାଙ୍କର ଚିକିତ୍ସା କେମିତି ହେବ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ରୋଗୀ। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଏହା ପ୍ରିଣ୍ଟିଂ ଭୁଲ ବୋଲି ସ୍ୱୀକାର କରିବା ସହିତ ସାମ୍ପଲର ଦ୍ୱିତୀୟ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ଚିକିତ୍ସା କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବେଳକୁ ସେ ରିପୋର୍ଟଟା ତ ନାହିଁ କହୁଛନ୍ତି, କୋଉଠି ଅଛି ଖୋଜିକିରି ଦବୁ। ଆଉ ଯୋଉ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ 30 ତାରିଖ ଦିନର କଲେକ୍ସନ ନେଇଛନ୍ତି।
ଆଚ୍ଛା, ଆପଣଙ୍କର ଅପରେସନ କେବେ ହେଇଥିଲା?
1 ତାରିଖ ହେଇଥିଲା।
ଅପରେସନ 1ରେ 30 ତାରିଖ କେମିତି ସାମ୍ପଲ କଲେକ୍ସନ ହେଲା?
କେମିତି ହେଲା ସେଇଟା ତ ପଚାରିଲା ବେଳକୁ ସେମାନେ କିଛି ଇଏ କହୁନାହାନ୍ତି ନା ଭୁଲ ହେଇଛି ବୋଲି କହୁଛନ୍ତି। ତାପରେ 3 ତାରିଖ ଆସିଛି ଆମର ଇଏ ଡେଟ୍ଟା, ରିପୋର୍ଟ ଡେଟ୍ 3 ତାରିଖ ଆସିଛି। ଯୋଉଦିନ 3 ତାରିଖ ଦିନ ମୁଁ ଏଠୁ ଡିସଚାର୍ଜ ହେଇକିରି ଯାଇଛି।
ରିସେପସନରେ କ'ଣ କରିଛନ୍ତି ଜଣା ନାହିଁ। ଯେହେତୁ ପଇସା ଦେଇଛନ୍ତି, ପେସେଣ୍ଟ ନିଜେ ନେବା କଥା, ଦେଲେନି କ'ଣ ପାଇଁ? ରିସେପସନରେ ପଇସା ଦେଲେ, ପେମେଣ୍ଟ ଦେଲେ, ରସିଦ କ'ଣ ପାଇଁ ନେଲେନି? ପେସେଣ୍ଟ ଦାୟୀ। ନାଇଁ, ସେମିତି କେବେ କିଛି ହେଇନାହିଁ। ଏଇଟା ତ ଫାର୍ଷ୍ଟ ଟାଇମ୍ ସେ ପେସେଣ୍ଟ କହିଲେ ବୋଲି ଆମେ ଜାଣିଲୁ କ'ଣ ଭୁଲ ହେଇଛି। ତାକୁ ସଂଶୋଧନ ନିଶ୍ଚିତ କରିବୁ। ଯିଏ ଭୁଲ କରିଛି ନିଶ୍ଚିତ ସେ ଦଣ୍ଡ ପାଇବା ଦରକାର। ତା ପାଇଁ ଅନ୍ୟ ଜଣଙ୍କର ଅସୁବିଧା ହେବ।
ବୌଦ୍ଧରୁ ତାଙ୍କ ଦେହ ଖରାପ ହେଲା, ସେ ସେଠି ଅଲ୍ଟ୍ରାସାଉଣ୍ଡ କରିଥିଲେ। ଅଲ୍ଟ୍ରାସାଉଣ୍ଡରେ ସସ୍ପେକ୍ଟେଡ୍ କ୍ୟାନ୍ସର ଆସିଲା। ମୁଁ ତାଙ୍କୁ କହିଲି, ନାଇଁ, କଟକ ଆସ, କଟକ ଭଲ ଡାକ୍ତର ଦେଖି ଟ୍ରିଟମେଣ୍ଟ ହେବା। ଏଠି ସେଠୁ ବହୁତ ଲୋକଙ୍କୁ ପଚାରିଲା ପରେ ସେ କହିଲେ ବିଦ୍ୟାପତି ସାର୍ଙ୍କ କତିରେ ଟ୍ରିଟମେଣ୍ଟ ହୁଅ, ଭଲ ହେବ। ଆମେ ବି ସାର୍ଙ୍କୁ ଦେଖେଇଲୁ। ସାର୍ ସେଠୁ ଅନ୍ୟାନ୍ୟ ଟେଷ୍ଟ କ'ଣ CST ଆଉ ଚାରି ପାଞ୍ଚ, ହଁ, CCT ଚାରି ପାଞ୍ଚ ପ୍ରକାର ଟେଷ୍ଟ କରିବା ପାଇଁ ଲେଖିଲେ। ସେଠୁ ଆମେ ସାର୍ଙ୍କ କଥାରେ ସବୁ ଯେଉଁଠି କହିଲେ ସେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସାର୍ ସଜେଷ୍ଟ କଲେ ଏଇଟା ସସ୍ପେକ୍ଟେଡ୍ କ୍ୟାନ୍ସର, ଆକୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ସେଠୁ ଲାଷ୍ଟକୁ ସେ ମାଇଣ୍ଡ ମେକଅପ୍ କରି ସାର୍ଙ୍କ କତିରେ ଆସି 30 ତାରିଖ ଆଡ଼ମିସନ୍ ହେଲୁ ଅପରେସନ୍ ପାଇଁ। ଆମର 1 ତାରିଖ ଦିନ ଓଟି ହେଲା ଦିନ 9ଟା ବେଳେ। 1 ତାରିଖ ଓଟି ହେଲା ବେଳେ ସେତେବେଳେ ମୁଁ ଏକା ଥିଲି ଭାଇଙ୍କ କତିରେ ଆଟେଣ୍ଡାଣ୍ଟ। ତାପରେ ଆମର ସାଲାଇନ୍ ଚାଲିଲା। ମୋତେ ସେଠୁ ରିସେପସନ୍ରେ ଯେଉଁ ମ୍ୟାଡ଼ାମ୍ ଥିଲେ ତୁରନ୍ତ କହିଲେ ଯେ, କହିଲେ ଏଇଟା ବାୟୋପସି ପାଇଁ ଆମର ପାଥୋଲାବ୍ ଯିବ, ଆଉ ଆପଣ ନେବେ ନା ଆମେ ପଠେଇବୁ? ମୁଁ କହିଲି ମୁଁ ନେଇଯିବି, କିନ୍ତୁ ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଦରକାର, କାରଣ ଅଇକା ସାଲାଇନ୍ ଚାଲିଛି, ମୋ ପାଖରେ ଆମ ଲୋକ ଆସୁଛନ୍ତି ବନ୍ଧୁବାନ୍ଧବ, ସେମାନେ ପହଞ୍ଚିଲା ପରେ ମୁଁ ନେବି। ନା, ଗୋଟେ କାମ କର, ଆମ ପିଲା ଯିବେ ଆଉ ଦେଇଦିଅ ପଇସା, 1400 ଟଙ୍କା ଆମକୁ ଦେଇଦିଅ ଆଉ ଆମେ ପଠେଇ ଦେଉଛୁ। ନାଇଁ, ରସିଦ ଦେଲେ ନାହିଁ। ସେ 14 ଟଙ୍କା ମୁଁ ରସିଦ ପେମେଣ୍ଟ କଲି ତାଙ୍କୁ ପଇସା। ଆଉ ମୁଁ କହିଲି ରିସିପ୍ଟଟା ଦେଉନାହାନ୍ତି। ନା, ରିସିପ୍ଟଟା ପାଥୋଲାବ୍ ବାଲା ପଇସା ନେବେ, ପାଥୋଲାବ୍ ବାଲା ରିସିପ୍ଟ ଦେବେ, ଆମେ କାହିଁ ରିସିପ୍ଟ ଦେବୁ? ତମକୁ ରିସିପ୍ଟ ଆମେ ଡାକି ଦେଇଦେବୁ। ତାପରେ ଦିନ ଡିସଚାର୍ଜ ହେଲୁ, ମାଗିଲୁ ରିସିପ୍ଟ, କହିଲେ ନା, ସେ ପାଥୋଲାବ୍ ପରେ ରିସିପ୍ଟ ଆସିନାହିଁ, ତେବେ ଏକାବେଳକେ ଆସିଲେ 10 ଦିନ ବାଦ ଏକାଥରେ ରିସିପ୍ଟ ଆଉ ତମର ରିପୋର୍ଟ ନେବ। ମୁଁ 10 ଦିନ ବାଦ ଠିକ୍ 10 ତାରିଖ ଦିନ 4ଟା 5ଟା ବେଳକୁ ମୁଁ ଆସି ପହଞ୍ଚିଥିଲି ଏଠି। ମୋତେ କହିଲେ ନା, ରିପୋର୍ଟଟା ଆସିନାହିଁ, ଆଉ ଆସିଲେ ଆପଣଙ୍କୁ ଫୋନ୍ କରି ଜଣାବ। ତାପରେ ମୁଁ ଭାଇଙ୍କୁ କହିଲି, ଭାଇ ସେଠୁ 11 ତାରିଖ ଦିନ ଫୋନ୍ କରନ୍ତି, ରିପୋର୍ଟ ନାହିଁ। ଆଜି ସେଠୁ ଆସିଥିଲୁ ଶେଷରେ ଦେଖିବାକୁ ସାର୍ଙ୍କୁ ଆସିଥିଲୁ, 15 ଦିନ ହେଇଗଲା, ଆଜି ଦେଖିବାକୁ ଆସିଥିଲୁ ସାର୍ଙ୍କ କତିରେ। ସାର୍ ଗୋଟେ ଆମକୁ ସଫ୍ଟ କପି ତାଙ୍କ ମୋବାଇଲରେ ଥିଲା ଦେଖିଲେ, ଯେଉଁଟାକି ପାଥୋଲାବର ନୁହଁ, ଆଉ ସେଇଟା ବୋଧେ ଆମ ରିପୋର୍ଟ ନୁହେଁ, ଆମର ବହୁତ ସନ୍ଦେହ, କାରଣ ଆମର ଅପରେସନ୍ ହେଇଛି 1 ତାରିଖ ଦିନ 10ଟା ବେଳେ, ସେଇଟା ରିପୋର୍ଟ ସାମ୍ପୁଲ କଲେକ୍ସନ୍ ଲେଖା ହେଇଛି ସେଥିରେ 30 ତାରିଖ ଦିନ 1ଟା ବେଳେ।
କେମିତି ଗୋଟେ ଦିନ ପୂର୍ବରୁ କେମିତି ହେଲା?
କେମିତି ହେଲା ସେଇଟା ସନ୍ଦେହରୁ ଆମେ ଦେଖିକି।
ସେଟା ଆପଣଙ୍କର ନା ଆଉ କାହାର?
ଆମର ନୁହଁ, ଆମେ 100% ଏବେ ଜାଣୁଛୁ ସେଇଟା ଆମର ନୁହଁ, ସେଇଟା ଗୋଟେ କମ୍ପ୍ୟୁଟରରେ ବୋଧେ ବାଡ଼େଇ ଦେଇଛନ୍ତି, ଏମାନେ ଏମିତି ମିସ୍ କରନ୍ତି। ତାପରେ ଆମ ଡିସଚାର୍ଜ କଲୁ ଯେତେବେଳେ ଆମକୁ 30,000 କହିଲେ, ନାଇଁ ଛାଡ଼ନ୍ତୁ, ଆପଣ 29,000 ଟଙ୍କା ଦିଅନ୍ତୁ। ମୁଁ 29,000 ଦେଲା ପରେ ବିଲ୍ ବି ଦେଉନଥିଲେ। ଆମେ ମାଗିବାରୁ ବାଧ୍ୟ ହେଇକି ଆମକୁ ଗୋଟେ ବିଲ୍ ଦେଲେ। ବର୍ତ୍ତମାନ ଆମର ସନ୍ଦେହ ହେଉଛି ଯେଉଁଟା ସସ୍ପେକ୍ଟେଡ୍ କ୍ୟାନ୍ସର ଆମକୁ କହିଥିଲେ, ଆମ ମୁଣ୍ଡରେ ଗୋଟେ ଥିଲା ଆମର କ୍ୟାନ୍ସର ସନ୍ଦେହ ଘେରରେ ରିପୋର୍ଟ ବି ଆମର ନୁହଁ।
ରିପୋର୍ଟ ଯେତେବେଳେ ବାହାରିଛି ଆପଣଙ୍କୁ ସନ୍ଦେହ?
ଆମେ ଫର୍ଦର ଟ୍ରିଟମେଣ୍ଟ ହବୁ କେମିତି ଆଜ୍ଞା? ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ଆମେ ମାନସିକ ଟେନସନରେ ଅଛୁ ବର୍ତ୍ତମାନ। ଆମେ ପେସେଣ୍ଟ ମାନସିକ, ବନ୍ଧୁବାନ୍ଧବ ସମସ୍ତେ ମାନସିକ ଟେନସନରେ ଅଛନ୍ତି।
ପେସେଣ୍ଟର ମାନସିକ ଅବସ୍ଥା ବି କଣ କହୁଛନ୍ତି ଆପଣ?
ବର୍ତ୍ତମାନ ଆସିଥିଲୁ ସାର୍ଙ୍କ କତିକି ପୁଣି ସାର୍ କହନ୍ତି ଯାଆନ୍ତୁ, ମୁଁ 2 ଦିନ ପରେ ଆପଣଙ୍କୁ ରିପୋର୍ଟ ଫିପୋର୍ଟ ବିଷୟରେ ସବୁ ଡିଟେଲ୍ସ କହିବି। ଆମକୁ ସାର୍ ଡିଟେଲ୍ କ'ଣ କହିବି? ଆମ ରିପୋର୍ଟ ତ ଆପଣ ପଠେଇନାହାନ୍ତି ଠିକ୍ ଜାଗାକୁ, ପାଥୋଲାବ୍ ପଠେଇବା ତ ପଠେଇନାହାନ୍ତି, ତେଣୁ କ'ଣ କରାଯିବ? ସେମାନେ କହନ୍ତି ନାଇଁ, ଆମେ ରିପୋର୍ଟ ଠିକ୍ କରିକି ଦେବୁ ଆପଣଙ୍କୁ। କେଉଁଠୁ ଆଣିବେ? ପୁଣି ଫଲ୍ସ ରିପୋର୍ଟ ବାଡ଼ି ଦେଇପାରନ୍ତି, କ'ଣ କରନ୍ତି? ଯେହେତୁ ଡକ୍ଟର ତମର ସବୁ ପାଥୋଲୋଜି ସହିତ ତାଙ୍କର ଲିଙ୍କ ରହୁଛି, ତେଣୁ ଫଲ୍ସ ରିପୋର୍ଟ ବି ଏମିତି ଆଉ ଗୋଟେ ଆଣି ଦେଇପାରନ୍ତି। କିନ୍ତୁ ଆମେ ସନ୍ଦେହ କରୁଛୁ ବର୍ତ୍ତମାନ।
ଏମିତି ସବୁ ଶୋଷଣ କରାଯାଉଛି ଦିନ ଦ୍ୱିପହରେ?
ହଁ ଆଜ୍ଞା, 2 ଦିନ 2 ଶୋଷଣ କରାଯାଉଥିବ। ଆମେ ଜାଣିଲୁ ଏଇଟା ପର୍ଟିକୁଲାର ଅନ୍ୟ ରୋଗୀଙ୍କ ମଧ୍ୟ ବୋଧେ ଏମିତି କରାଯାଉଥିବ। ଏମାନଙ୍କର ବ୍ରୋକର ବହୁତ ଅଛନ୍ତି, ବ୍ରୋକର ଆଣିକି ଏଠି ପୁରଉଛନ୍ତି। କେବଳ ବିଦ୍ୟାପତି ଆଚାର୍ଯ୍ୟଙ୍କ ନାଁ ଚାଲିଛି, କିନ୍ତୁ ଅନ୍ୟ ମାଧ୍ୟମରେ ଏଇ ଯେଉଁ ପାଥୋଲୋଜି ଟେଷ୍ଟ ମାଧ୍ୟମରେ ଲୋକଙ୍କୁ ଶୋଷଣ କରାଯାଉଛି।